ଦେଲେ, କିନ୍ତୁ ଆମେ ସେମାନଙ୍କୁ ସୁଦୃଢ଼ କରିକିରି ତାଙ୍କର କାର୍ଯ୍ୟକୁ ଠିକ ଭାବରେ ଆମେ କାର୍ଯ୍ୟରେ ପରିଣତ କରିବା ହେଉଛି ଆମର ସଂକଳ୍ପ। ଆମେ ସଂକଳ୍ପ କରିବା, ତାଙ୍କ ସେ ଯୋଉ କଷ୍ଟ କରିଛନ୍ତି ତାଙ୍କୁ ଆମେ ବଞ୍ଚେଇ ରଖିବା। ଏ ହେଉଛି ମାନେ ଆନ୍ତର୍ଜାତିକ ସାହିତ୍ୟ ଦିବସ ଯୋଉ କୁହାଯାଉଛି। ଏଇ ଦିବସ ଆମର କେତେକ ଛାତ୍ରଛାତ୍ରୀଙ୍କୁ ନେଇକରି ମଧ୍ୟ ଗଠନ କରାଯାଇଥିଲା। କୁହାଯାଇଛି ଯେ ୟୁନେସ୍କୋରେ ସେତେବେଳେ ପାକିସ୍ତାନ ଆଉ ବାଂଲାଦେଶ ମଧ୍ୟରେ ଲାଗିଲେ।
ବାଂଲାଦେଶ, ପାକିସ୍ତାନ କ'ଣ କଲା? ଉର୍ଦ୍ଦୁ ଭାଷାକୁ ନେଇକି ବଙ୍ଗଳାର ଦେଶର ଲୋକମାନଙ୍କୁ ବାଧ୍ୟତାମୂଳକ କଲା। ହେଲା, ଉର୍ଦ୍ଦୁ ଭାଷାରେ ସରକାରୀ କାର୍ଯ୍ୟ କର, ଉର୍ଦ୍ଦୁ ଭାଷାରେ କଥାବାର୍ତ୍ତା କର, ହେଲା, ଉର୍ଦ୍ଦୁ ଭାଷାରେ କହିବା, ବୋଲିବା, ଲେଖିବା ସବୁ ଯାକ ଉର୍ଦ୍ଦୁ ଭାଷାରେ ବାଧ୍ୟତାମୂଳକ କଲା ପାକିସ୍ତାନ। ତେଣୁକରି ବାଂଲାଦେଶରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଲା ବିଶ୍ୱବିଦ୍ୟାଳୟର ଛାତ୍ରମାନଙ୍କୁ ନେଇ। ଶୁଣୁଛ ସମସ୍ତେ? କୋଉଠି ଆନ୍ଦୋଳନ ହେଲା? ବାଂଲାଦେଶରେ। କେଉଁମାନେ କଲେ? ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ହେଲା, ସେତେବେଳେ ଯେତେବେଳେ ଆନ୍ଦୋଳନ ହେଲା, ସେତେବେଳକୁ ବାଂଲାଦେଶ ପାକିସ୍ତାନର ପୋଲିସ କ'ଣ କଲା? ଚାରି ଜଣଙ୍କୁ ସୁଟ୍ ଆଉଟ୍ କଲା। କ'ଣ ବନ୍ଧୁକ ଚଳାଇଲା, ସେମାନେ ପ୍ରାଣ ହାରିଲେ। ତେଣୁକରି ସେଇ ଚାରି ଜଣ ଛାତ୍ରଙ୍କର ସ୍ମୃତି ଉଦ୍ଦେଶ୍ୟରେ ବଙ୍ଗଳା ଭାଷାକୁ ଗୁରୁତ୍ୱ ଦେଇ ସେଇ ଦିନଠାରୁ ମାତୃଭାଷା ଦିବସ ସମଗ୍ର ବିଶ୍ୱରେ ପାଳନ କରାଯାଉଛି। କ'ଣ ପାଇଁ? ବାଂଲାଦେଶର ମୁକ୍ତି ପାଇଁ, ବାଂଲାଦେଶର ଭାଷାର ମୁକ୍ତି ପାଇଁ। ତେଣୁକରି ସେଇ ଦିନଠାରୁ ତାଙ୍କର ମାତୃଭାଷାରେ ସେମାନେ କଥାବାର୍ତ୍ତା କଲେ ଏବଂ ବଙ୍ଗଳା ସେମାନଙ୍କର ଲାଗୁ ହେଲା ଏବଂ ଭାରତ ଯୋଗୁଁ 1971 ମସିହାରେ ବାଂଲାଦେଶ ସ୍ୱାଧୀନତା ପାଇଲା। ଭାରତ ତାଙ୍କୁ ସାହାଯ୍ୟ କଲା। ତେଣୁକରି ଏହି ଉଦ୍ଦେଶ୍ୟ ନେଇକି, ବାଂଲାଦେଶର ମୁକ୍ତି, ଭାଷା ମୁକ୍ତି ଆନ୍ଦୋଳନକୁ ନେଇକି ୟୁନେସ୍କୋ ମାତୃଭାଷା ଦିବସ ଫେବୃଆରୀ 21 ତାରିଖକୁ ପାଳନ କଲା। ସମସ୍ତେ ବୁଝିଲ? ଧନ୍ୟବାଦ।
ଓଡ଼ିଆ ପଢ଼ିପାରି ନଥାନ୍ତେ। ଯେତେବେଳେ ଇଂରେଜମାନେ ଆସିକିରି କଲିକତାରେ ବସତି ସ୍ଥାପନ କଲେ, ସେଇ ସମୟର କଥା ମୁଁ କହୁଛି। ସେଇ ସମୟରେ ଆମର ଓଡ଼ିଶାରେ ଗୋଟେ ଛାପା ଯନ୍ତ୍ର, ଯୋଉଟାକୁ କହିବେ ଯୋଉ ବହି ଛପା ଯନ୍ତ୍ର କଳ ନଥିଲା। ଆମେ ଯେତେକ ବହି ଛପେଇବାକୁ ବା ସେଟାକୁ ଦିଆଯାଉଥିଲା କଲିକତାରେ, ସେମାନେ କଣ କରୁଥିଲେ? ବଙ୍ଗଳା ଭାଷାରେ ଲେଖିକିରି ପଠେଇ ଦଉଥିଲେ, ଯୋଉଟାକି ସେମାନେ ଚାହୁଁଥିଲେ ଆମର ମାତୃଭାଷା ବଙ୍ଗଳା ହେଇଯାଉ। ତେଣୁକରି ଏଇ ଯୋଉ ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ରାଧାନାଥ ରାୟ, ଏଇମାନଙ୍କର ମିଳିତ ଉଦ୍ୟମରେ ଆଜି ଆମେ ଓଡ଼ିଆ କହିପାରୁଛେ, ଓଡ଼ିଆ ବୋଲିକିରି ଆମେ ଗର୍ବ ଅନୁଭବ କରିପାରୁଛେ। ତେଣୁକରି ଏ ଭାଷାକୁ ଆମେ ବଞ୍ଚେଇ ରଖିବା ଆଉ ସାହିତ୍ୟ ପ୍ରତି ମଧ୍ୟ ଆମେ ଅନୁରାଗ ହେବା। କୁହାଯାଇଛି, ଯଦି ଆମେ ମାତୃଭାଷା ନ ପଢ଼ିବା, ତାହେଲେ ଆମେ କୋଉ ଭାବରେ ମଣିଷ ଭାବରେ ଆମେ ଗଣତି ହେବା ନାହିଁ। ମାତୃଭାଷାକୁ ଆମେ ଉଚ୍ଚ କରିବାକୁ ପଡ଼ିବ। ତେଣୁକରି ସେଇମାନେ ତ କାମ କରିଗଲେ, ତେଣୁକରି ମାନେ ସେଇ କାମକୁ ଆମେ ସୁଦୃଢ଼ କରିବା। ଯେମିତି ଭାରତ ସ୍ୱାଧୀନତା।